Hi friends, welcome to our YouTube channel Jitu Dana Odia Vlogs. ସାଙ୍ଗମାନେ, ମୁଁ ଘର ବାହାରେ ଅଛି। ଆଉ ପାଗ ଯେଉଁ ପାଣି ଖରା କୁହନ୍ତିନି କି, ଟିକେ ଟିକେ ପାଣି ଖରା ହେଉଛି, ଟିକେ ଟିକେ ବର୍ଷା ପାଣି ଟାଇପ୍ର ଚାଏଁ କରୁଛି। ଏବେ ତ ମେଘୁଆ ପାଗ କରିଦେଇଛି ସାଙ୍ଗେ ସାଙ୍ଗେ। ମୁଁ ଯାଇଥିଲି ପାଣି ଆଣିବା ପାଇଁ, ବର୍ଷା କଣ୍ଟିନ୍ୟୁ ଲାଗି ରହିଥିଲା, ଯେଉଁ ବୋରୱେଲ୍ ପାଣି ତ ଖରାପ ଟିକେ ଆସୁଛି ନା। ବାହାରକୁ ଯାଇଥିଲି ପାଣି ଆଣିବା ପାଇଁ। ଡାଇନା ବି ଆସିଛନ୍ତି, ଆମ ଘରେ ଅଛନ୍ତି। ଡାଇନାକୁ ମୁଁ ମିଶିକି ଯାଇଥିଲୁ ପାଣି ପାଇଁ। ଏଇ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ନେକ୍ସଟ ଭିଡ଼ିଓ ମୁଁ ଦେଖେଇଦେବି, ଛୋଟ ଛୋଟ ଦେଖାଯାଇଥିବ। ଏବେ ଟିକେ ଗଛଟା ବଡ଼ ହେଇଗଲା। ପାଣି ତ ଭରପୁର ଅଛି। ଆଉ ମାନେ କେତେ ପ୍ରଜାପତି ଉଡ଼ୁଛନ୍ତି, କଙ୍କି ବି ଉଡ଼ୁଛନ୍ତି, ଦୁଇଟା ମିଶି। ବେଶୀ କଙ୍କି, ବଣିଆ କୁହନ୍ତି ନା, ବଣି ବଣି ଟାଇପ୍ର କୁହନ୍ତି। ବଣି ତ ସେଟା ଚଢ଼େଇ, ଏଇଟା ହେଲା କଙ୍କି। ମଝିରେ ମଝିରେ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଦେଖ, ଏବେ ଟିକେ ମେଘୁଆ ପାଗ କରିଥିଲା, ପୁଣି ଖରା ହେଇଗଲା। କୁଆଡ଼େ ଯାଇନି, ଡାଇନା ଆସୁଛନ୍ତି ଆମ ଘରକୁ। ମୁଁ କୁଆଡ଼େ ଖରା ଟିକେ ଯେଉଁ ହେଉଛି ନା, ଇଚ୍ଛା ହଉନି କୁଆଡ଼େ। ଦେଖ, ଏବେ ପାଣି ପାଇଁ ଯାଇଥିଲି, ପାଣି ପାଇଁ ଆସିଲାକୁ ଝାଳ, ମାନେ ରିଗି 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 ରିଗିଆ ଖରାଟା ହେଉଛି ଏଇଟା। ଡାଇନା ତ ଭିତରେ ଅଛନ୍ତି, ଆସୁଥିବେ ବୋଧେ। ଆଉ କେତେ ସୁନ୍ଦର ଘାସ ହେଇଛି, ଗଛ ତ ପୁରା ସବୁଜ ସବୁଜ, ସବୁଆଡ଼େ ସବୁଆଡ଼େ ପୁରା ସବୁଜ ସବୁଜ ହେଇଛି। ବହୁତ ବଢ଼ିଆ ସିନ୍ ହେଇଛି, ମାନେ ଗାଈମାନେ ବୁଲି ବୁଲି ଖାଉଛନ୍ତି, ଦେଖିଲେ ମଜା ଲାଗୁଛି। ସେପଟେ ଲୋକ ମାନେ ବସିଛନ୍ତି ତାଙ୍କ ଧାନ ଲଗେଇବା ପାଇଁ। ମାନେ ଲୋକ ଗୋଟେ ଗୋଟେ ତଳି ଯେଉଁ କୁହନ୍ତି, ମୁଁ ଏମିତି ଠିଆ ହେଇଥିଲି କାଲି, ଜଣେ ଆସିଲେ ଏଇ ଗାଁର, ସେ କହିଲେ କି ତଳି ଆଣିବାକୁ ପଡ଼ୁଛି ଆଉ ଗୋଟେ ଗାଁରୁ। ସେ ନିଜେ ତଳି ଲଗେଇ ନାହାନ୍ତି, ତଳି ବୋଧେ ବିକ୍ରି ହୁଏ, ବୋଧେ ବିକ୍ରି ହୁଏ। ସେ ଧରିକି ଆସିଥିଲେ, ନେଇକି ଗଲେ, ଲଗେଇଲେ। ତାଙ୍କ ସେ ଏପଟେ ବିଲ ଅଛି। ଏବେ ସମସ୍ତେ ଯେତେ ମାନେ ସକାଳ ସନ୍ଧ୍ୟା ସମସ୍ତେ ଯାଉଛନ୍ତି ବିଲ କାମରେ ନିୟୋଜିତ ରହୁଛନ୍ତି, ଆସୁଛନ୍ତି ଯାଉଛନ୍ତି ଆସୁଛନ୍ତି, ଛୋଟ ଛୁଆଠୁ ବଡ଼ ସମସ୍ତେ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଖୁସି ମଜା ନିଜ ଯାହା ହଉ ମାନେ ଚାଷ ବାସ କରୁଛନ୍ତି ତ ଅନ୍ନ ମୁଠାଏ ମିଳୁଛି ନା। ଡାଇନା ଆସିଲେ? ହଁ, ଆସିଲେ ଡାଇନା।
Hi friends, good morning, have a great day.
କ'ଣ ଧରିଛ ହାତରେ? ସେଉ?
ନାଇଁ ନାଇଁ।
ମୁଁ ଦେଖି ସାରିଲେ। ଖାଅ ଖାଅ, ସେଉ ଖାଅ।
ଭୋକ ତ ହଉଥିଲା।
ହଁ, ଖାଅ।
ତମେ ଖାଉନ?
ନା ନା, ଖାଅ ଖାଅ ଖାଅ, ମୁଁ ଖାଇଛି ସକାଳେ। ତମେ ଆସ।
ମୁଁ ଖାଲି ହେମିତି ହିଁ ପଚାରୁଥିଲି ମ।
ମୁଁ ବି ଜାଣିଥିଲି ମ, ତମକୁ ବି ପାଇବନି।
ମୁଁ ଖାଲି ଏମିତି ପଚାରୁଥିଲି।
ନିଜକୁ ନିଅଣ୍ଟ ସାଇରେ ବାଣ୍ଟ।
କହିବ ପଚାରିଲାନି ବାଲେ।
ଆମେ ଜାଣିଛୁ, ଆମେ ସକାଳୁ ଖାଇସାରିଲୁ। ତମେ ଯେତେବେଳେ ଆସିନଥିଲ ମୁଁ ଖାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଖରା ଏଇ ରିଜିକି ରିଜିକି ଖରାଟା ଚିଡ଼ଚିଡ଼ା ଲାଗୁଛି।
ପାଣି ଖରା। ପାଣି ଖରା ତ ହଉନି କି ସାଙ୍ଗମାନେ, ପୁରା ପୁରା ପିନ୍ ପରିକା ଗଳି ଯାଉଛି, ପୁରା ଚାଁ କରୁଛି ମାନେ।
ପାଖରେ ପାଖରେ ପୁରା ଏଇ କଙ୍କି ଗୁଡ଼ାକ ଉଠୁଛନ୍ତି ପାଖରେ।
ଆରେ କଙ୍କିର ଗୋଟେ ପ୍ରଜାପତି ଟାଇପର କଙ୍କି ଦେଖ।
ଏଟା ପ୍ରଜାପତିଟା ନା?
ଏଟା କଙ୍କିଟା।
ଓହୋ, ଏଟା କଙ୍କିଟା କି? ମୁଁ ଭାବିଲି ପ୍ରଜାପତିଟା।
କଙ୍କିଟା।
ସାଙ୍ଗମାନେ, ପୁରା କଙ୍କିଟା ପୁରା ପ୍ରଜାପତି ଟାଇପର। ଖରା ଚାଇଁ କରୁଛି।
ଉଡ଼ିଗଲା ଉଡ଼ିଗଲା ରେ ମୋର ପ୍ରଜାପତି।
ତାପରେ
ଗୋଟେ ଖୁସି ସାଙ୍ଗମାନେ, ଗୋଟେ ଗାଇଦେଲି ଆଉ।
ଗାଉନ ଭଲ କି ଯଦି ଗାଉଛ।
ନାଇଁ ମ, ଆଉ ଶିଖିନି।
ହୁଁ, ଏତିକି ଖାଲି ଲାଇନଟା ମୁଁ ବି ଶିଖିନି ସାଙ୍ଗମାନେ।
ତ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି କୁହନ୍ତୁ କମେଣ୍ଟ ମାଧ୍ୟମରେ।
ଆପଣମାନେ ସାଙ୍ଗମାନେ ଚାଷବାସ କରୁଛନ୍ତି କି ନାହିଁ, ଘର ଲୋକ ଚାଷ କରୁଛନ୍ତି ନାହିଁ, ଆପଣ କମେଣ୍ଟରେ ଲେଖିବେ କେମିତି କ'ଣ ଚାଷ କରୁଛନ୍ତି।
ଦୁନିଆରେ ସବୁଠୁ ଭଲ କାମ ହେଲା ଚାଷ କାମ।
ସବୁଠୁ ଭଲ କାମ ଚାଷ କାମ, ସବୁଠୁ କଷ୍ଟ କାମ ବି ସାଙ୍ଗମାନେ ଚାଷ କାମ।
ଚାଷ କାମ। ଚାଷୀ ଯିଏ ସତରେ ସେ ଭାରି କଷ୍ଟ।
ବହୁତ କଷ୍ଟ ମାନେ।
କେତେ କଷ୍ଟ କରୁଛନ୍ତି ଆମେ ଦେଖୁଛେ। ଏଇ ଯୋଉ ତଳି ଗୁଡା ଲଗାନ୍ତି, ପୁରା ଏମିତି ନଇଁ ନଇଁ ପୁରା ଲଗଉଥିବେ।
ଲଗେଇବେ ତ ଲଗେଇବେ, ଖରା ବର୍ଷାରେ ମାନେ ଆସିକି ହଁ ସବୁ ତ କରୁଛନ୍ତି।
ଶୀତରେ ପୁରା ଆସି ଜଗିବେ, କାରଣ ଗାଈ ପଶିଯିବ, କଣ ହବ।
ଦେଖିବ, ଲଗେଇ ସାରିଲା ପରେ କାମ ସରିଗଲା। ଏଇ କାମ ସରିଲା ପରେ ତ ଗୋଟେ ଜରଟା ହୁଏ ତାଙ୍କ ମାନଙ୍କୁ, ମୁଁ ଜାଣିଥାଏ। ବହୁତ ଦେହ ହାତ ପୀଡ଼ା ହେଇକି ପୁରା ଉଠି ବସି ପାରିବେନି ସେମାନେ, ମୁଁ ଜାଣିଛି।
ତାପରେ ସାଙ୍ଗମାନେ, ଏଇ ଯୋଉ ବିଲରେ ଗୋଟେ ଗୋଟେ ଉଠିବ ଗଛ, ସେଇଟା କୁହନ୍ତି ଘାସ, ଘାସ ନା ବାଳୁଙ୍ଗା କି କଣ ଗୋଟେ କୁହନ୍ତି ଏମିତି। ସେରାକ ପୁଣି ବାଛି ଆସିବେ।
ବହୁତ କଷ୍ଟ କାମ, ଆଉ କ'ଣ କରିବା। ଆଉ ଦେଖିବେ ଦେହ ଖରାପ ହବ। ତାପରେ ଯେତେବେଳେ ଧାନ କଟା ହବ, ଧାନ କଟା ହେଇସାରିଲା ପରେ ବଙ୍ଗଳା ଧାନ ଏକାଠି କରାହବ।
ହଁ।
ତାପରେ କିଛି ଦିନ ପରେ ତାଙ୍କୁ ପୁଣି ଆଉ ଗୋଟେ ଜ୍ୱରଟେ ହବ, ମୁଁ ଜାଣିଛି।
ହଁ।
ହଁ, ଜ୍ୱର, ଦେହ ହାତ ଗୁଡ଼ା ପୁରା ପୀଡ଼ା ହେଇକି ଥାଏ ନା। ଏବେ ଦେଖ, ବର୍ଷା ମାଡ଼ ଖାଇବେ, ଦେଖ ଏବେ।
ଖାଉଛନ୍ତି ସାଙ୍ଗମାନେ। ବର୍ଷା ହଉଥିବା ଆମେ ନିଜେ ଦେଖିଛୁ। ଆମେ ସାପକୁ ଡରୁଛୁ, ବର୍ଷା ଡରୁଛୁ, ଚଡ଼କକୁ ଡରୁଛୁ, ସେମାନେ ବର୍ଷାରେ ଯିବେ, ତଳି ମାରିବେ, ନହେଲେ ତଳି ଲଗେଇବେ, ନହେଲେ
ଏଇ ଯୋଉ ବର୍ଷା ମାଡ଼ଟା ଖାଇଲେ ବାହାରିବନି, ଦେହଟା ଖରାପ ହବ ତାଙ୍କୁ ନିହାତି। ମୁଁ ଜାଣିଛି, ଆମ ଗାଁ ପାଖ ଲୋକଙ୍କର ମୁଁ ଶୁଣିଛି, ଲୋକଙ୍କୁ ବି ଦେଖିଛି, ଆର ବର୍ଷ ବି ଲୋକଙ୍କୁ ଦେଖିଛି, ଦେହ ପା ଖରାପ ହବ, କିଏ କିଏ ମେଡ଼ିକାଲରେ ପଡ଼ନ୍ତି, ଏମିତି ଏମିତି ହୁଏ, ଲୋକଙ୍କର ହୁଏ ଖରା ବର୍ଷା ଶୀତ।
ଦେଖ, ଆଉ ଗୋଟେ କଥା ବି, ଏଇଟା ଏତେ ଛୋଟ ବୋଲି ଜଣେ ଜଣେ ଏକର ଏକର ଜମିନ କରନ୍ତି ଯେ ସେମାନେ ଟ୍ରାକ୍ଟର ତମେ କରିଦବ। ଏବେ ଆଜିକାଲି ନୂଆ ନୂଆ ମେସିନ୍ ବାହାରି ଗଲାଣି, କିନ୍ତୁ ରୋଇବ କିଏ? ରୋଇବା ପାଇଁ ବୋଧେ ମାରିଲାଣି ନା ମେସିନ୍?
ମେସିନ୍ କେବେଠୁ ଅଛି, ହେଲେ ସେଟା ଛାଡ଼ି ଛାଡ଼ିକା ହେଇଯାଉଛି ନା, ଲୋକ ଟିକେ ସେଟା ପସନ୍ଦ କରୁନାହାନ୍ତି, ମାନେ ଗ୍ୟାପ୍ ବହୁତ ହେଇଯାଉଛି। ସେଟା କେବେଠୁ ଅଛି, ରୋଇବା ମେସିନ୍ କେବେଠୁ ଅଛି, ହେଲେ ସେଇଟା କ'ଣ କଲ, ବହୁତ ଗ୍ୟାପ୍ ହେଇଯାଉଛି। ଏଇଟା ଯେମିତି ଲାଗି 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 ଅଛି ସାଙ୍ଗମାନେ।
ଆଉ ଏଇଟା ବି ଗ୍ୟାପ୍ ଲାଗୁଥିଲା, ମନେ ଅଛି ଯୋଉଦିନ ଫାର୍ଷ୍ଟ ଦିନ ମୁଁ କହିଲି।
ଏଇଟା ଯେମିତି ଟିକେ ଲାଗି ଲାଗି ଅଛି, ସେଇଟା ଟିକେ ବହୁତ ଗ୍ୟାପ୍ ହେଇଯିବ, ସେଥିପାଇଁ ଲୋକ ପସନ୍ଦ କଲେନି ସେଇଟା। ସେଇଟା କାହିଁ ଏଇ ପାଖରେ ଲୋକାଲରେ ମୁଁ କାହିଁ ଦେଖୁନି ଚାଲିବାର। ମେସିନ୍ ସବୁ କାମ କରୁଛି ଏଠି।
ଆଗ ଯୋଉ ବେଙ୍ଗାଳା କରୁନା
ହଁ, ଟ୍ରାକ୍ଟର ଆସିଲା, ସେ ପାଣି ଜାଗାଟା ସଫା କଲା, ସଫା କରି ପୁରା କାଦୁଅ କରିଦେଲା, ଗଲା। ଲୋକମାନେ ରହିଲେ, ଏଇ ଛୋଟ ଛୋଟ ଗୁଡ଼ାକ ମଣିଷ ମାନେ କାଟୁଛନ୍ତି, ଆଉ ଧାନ ତ ମେସିନରେ ବାହାରୁଛି।
ବହୁତ ଗ୍ରୀନ୍ ହେଇଗଲାଣି, ଏତେ ଗ୍ରୀନ୍ ନଥିଲା।
ହଁ ନା, ଟିକେ ବଡ଼ ବଡ଼ ହେଇଗଲାଣି ପୁରା କହିଲି, ସେଥିପାଇଁ।
ସେଥିରେ କେମିତି ଲଗାନ୍ତି, ଯେମିତି ଗୋଟେ କାଢ଼ିବେ କେଞ୍ଚିବେ, କାଢ଼ିବେ କେଞ୍ଚିବେ, ଏମିତି ଲଗାନ୍ତି।
ଜଣେ ଲେଡ଼ିଜ୍ ସେଠି ଲଗାଉଥିଲେ, ବହୁତ ସ୍ପିଡ଼ ଲଗାଉଥିଲେ। ଆମେ ଛାତ ଉପରେ ଡାଇନାମୋ ଦେଖୁଥିଲୁ, ଜଣେ ଲେଡ଼ିଜ୍ ଆସିଥିଲେ।
ଏତେ ସ୍ପିଡ଼ ସାଙ୍ଗମାନେ, ପୁରା ଏମିତି।
ସେ ହାତକୁ ଦେଖୁନଥିଲେ, ଖାଲି ତଳକୁ, ମାନେ ବାସ୍ ବାସ୍ ବାସ୍, ବହୁତ ସ୍ପିଡ଼।
ବହୁତ ହାବିଚୁଆଲ ସେ।
ହଁ, ହେଇଥିବ ନିହାତି, ନହେଲେ ଆମେ ପାରିବାନି, ଆମେ ଥେବି ହେବା। କେତେ କଙ୍କି ସାଙ୍ଗମାନେ ଦେଖୁଛନ୍ତି, ପାଖରେ ଉଡୁଛନ୍ତି, ଦେଖନ୍ତୁ। କୁହନ୍ତି କଙ୍କି ଉଡ଼ିଲେ ବର୍ଷା ହୁଏ ନା କ'ଣ?
ହବ।
ବର୍ଷା ତ ହଉଛି। ଆଉ ଦେଖନ୍ତୁ ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ଦେଖନ୍ତୁ ସାଙ୍ଗ, କେତେ କଙ୍କି। ହଁ।
ଜାଣିପାରିଲ, ପୁରା ହେଇ ଗଛ ଆଡ଼େ।
ହଁ, ମୁଁ ଦେଖୁଛି, ସେଇଠି ଅଛନ୍ତି ଲୋକମାନେ ବହୁତ। ସେପଟେ ସାଙ୍ଗମାନେ ଦେଖନ୍ତୁ, ଦେଖାଯିବନି, ବହୁତ ଦୂରରେ ଅଛନ୍ତି, ଦେଖାଯିବନି। ଆଜି ଯଦି ହବ ସନ୍ଧ୍ୟାବେଳେ ଟିକେ ବାହାରକୁ ଯିବୁ, ସନ୍ଧ୍ୟା ନାହିଁ, ସନ୍ଧ୍ୟା ନ ହଉନୁ, ଦିନ ବେଳେ ହିଁ ଯିବୁ ଭାବିଛୁ, ଦେଖାଯାଉ କ'ଣ ହଉଛି।
ପୁଣି ମୌସମ ଉପରେ ଭରସା ସାଙ୍ଗମାନେ।
ଏ ବର୍ଷା ପବନକୁ ଦେଖିକି।
କାରଣ ୱାନ୍ ସାଙ୍ଗମାନେ, ବର୍ଷା ହେଲା ମାନେ ମାଟିଟା ପୁରା ପିଚ ପିଚିଆ କାଦୁଅ ହେଇଯାଉଛି, ଗୋଡ଼ ଦବ ମାନେ ଖସିବ, ମାନେ ଗୋଟେ ଚିଡ଼ଚିଡ଼ି ଲାଗେ।
ଗାଡ଼ି ବି ଚଲେଇ ହବନି।
ବୁଲିବାକୁ ବି ଇଚ୍ଛା ହୁଏନି। ଯୁଆଡ଼େ ଗଲେ ତ ପାଣିମୟ, କୋଉଠି ଟିକେ ବସିବ, କୋଉଠି ଟିକେ କଥା ହବ କି କ'ଣ ଗୋଟେ ବୁଲିକି କିଣିବ, ଖାଲି ଜୋତା ଭିତରେ ଚପଲ ଭିତରେ ପାଣି ପଶିଯିବ ପୁରା।
ସାଙ୍ଗମାନେ, ଆମ ସର୍ଟ ଭିଡ଼ିଓ ଦେଖୁଛନ୍ତି ନାହିଁ, କମେଣ୍ଟରେ ଲେଖିବେ।
ଆମ ସାଙ୍ଗମାନେ ଦେଖୁଛନ୍ତି। ଆଉ ଏତେ ସାରା ଭଲ ପାଇବା ଦଉଥିବାରୁ ସାଙ୍ଗମାନେ ଧନ୍ୟବାଦ।
ହଁ, ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖନ୍ତୁ। ଆଉ ଆମ ଭିଡ଼ିଓ ବହୁତ ଆଗକୁ ଆଗକୁ ଧୀରେ ଧୀରେ ବଢ଼ୁଛି। ଆପଣଙ୍କ ବିନା ତ କିଛି ନାହିଁ, ଆମେ ଜାଣିଛୁ, ଆପଣଙ୍କ ସହାୟତା ନିହାତି ଦରକାର।
ଆମର ୟୁଟ୍ୟୁବ ଫ୍ୟାମିଲିଙ୍କ ବିନା ଆମେ କିଛି
କିଛି ନାହିଁ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବ। ଏବେ ଯାଉଛୁ, ଟିକେ ଖିଆପିଆ କରିଦେବୁ। ସେ ଖାଇ, ମୁଁ ଖାଇଦେଇଛି ସକାଳୁ, ମୋ ପେଟ ଖାଇଲୁ। ତମ ସହିତ ଟିକେ ବସିକି ବାହାର କରେ। ଏଇଠି ସାଙ୍ଗମାନେ, ବର୍ଷା ପକେଇଲା, ଟିକେ ଟିକେ କହିଦିଅ, ଉପରେ କଥା ସାଙ୍ଗେ ପକେଇବ। ଯାଅ ଯାଅ ଯାଅ, ମୋ କଥା ଗୁଡ଼ା ସେ ତମେ ଯାଇକି ଆଣି ପକେଇବ ଯଦି, ଯାଅ।
ସାଙ୍ଗମାନଙ୍କୁ ବାଏ ବାଏ।
ହଁ, ଆସ ଆସ, ଭିଡ଼ିଓ ଏଣ୍ଡ କରିଦେ, ଏଣ୍ଡ କରିଦେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ।
ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ସାଙ୍ଗମାନେ ଟିକେ ସେୟାର କରନ୍ତୁ।
ଆମ ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥିବେ। ଏବେ ବର୍ଷା ହେଲେ କଥା ଆଣି ପକେଇବୁ, ସରିଲା। ଆଉ କ'ଣ କରିବା? ଆଉ ବୁଲି ଯାଇ ହେବନି ମୋତେ ଲାଗୁଛି, ଦେଖିବା କ'ଣ
ନାଇଁ, ହବ ହବ, ଛାଡ଼ିଗଲେ ଯିବ।
ଠିକ୍ ଅଛି ସାଙ୍ଗମାନେ, ରଖୁଛୁ, ନେକ୍ସଟ ଭିଡ଼ିଓ ଦେଖା ହେବ।
Bye
bye bye.